ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ଆୟୁଷର ଦେହ ଟିକେ ଭଲ ହେଇଯାଇଛି, ସେ ଖେଳୁଛି, ଏନ୍ଜୟ କରୁଛି। କାଶ ଥଣ୍ଡା ଟିକେ ତା'ର କମିଯାଇଛି, ବହୁତ ହି କମିଯାଇଛି, ଅଳ୍ପ ଟିକେ ଟିକେ ଅଛି। ଆଉ ସେ ଖେଳୁଛି। ମୁଁ ତ 6ଟାରୁ ଉଠି ଯାଇଛି, କିନ୍ତୁ ଟିକେ ବ୍ୟସ୍ତ ହେଇଯାଇଥିଲି। ପୁଣି ଆୟୁଷ ଉଠିଲା, ତାକୁ ବ୍ରସ୍ କରେଇଲି, ଖୁଏଇଲି। ହେ ଦେଖନ୍ତୁ, ସାଙ୍ଗମାନଙ୍କୁ ହାଇ କରିଦେଲୁ ବାବା ଟିକେ। ଏ ହାତରେ କହିଦେ, ହାଇ କହିଦେ, କେମିତି ଅଛ କହିଦେ। ଆୟୁଷର ଔଷଧ ଖାଇବା ଟାଇମ୍, କିନ୍ତୁ ସେ ଔଷଧ ଖାଇବିନି କହୁଛି, ମୁହଁ ଲୁଚଉଛି।
ନା, ପାଟି ବନ୍ଦ, ଆଖି ବନ୍ଦ।
ଚାଲ।
ପାଟି ବନ୍ଦ, ଆଖି ବନ୍ଦ। ହଁ, ମେଡିସିନ ଖାଇକି ପାଟି ବନ୍ଦ କରିଦେ।
ପାଟି ଖୋଲ, ପାଟିରେ ମେଡିସିନ ଖିଆ ହବ। ଚାଲ, ଜଲ୍ଦି ଜଲ୍ଦି।
ଚାଲ।
ଛୋଟ ଛୁଆମାନଙ୍କୁ ମେଡ଼ିସିନ ଖୁଆଇବା ବହୁତ କଷ୍ଟ, ବହୁତ ଜବରଦସ୍ତି ଆମେ ତାକୁ ମେଡ଼ିସିନ ଦେଲୁ। ଆଉ ଏଇଟା ହେଉଛି ରାତି ଟାଇମ୍, ମୁଁ ଦିନ ସାରା ଭିଡ଼ିଓ କରିନି ଆଉ। ଆଉ ଏଇଟା ହେଉଛି ରାତି 10ଟା ବାଜିଲାଣି। ଆୟୁଷ ଶୋଇ ପଡ଼ିଲା, ମୁଁ ତାକୁ ଶୁଆଇ ଦେଉଛି, ଏଇଠି ଶୋଇପଡ଼ିଛି। ହଜବେଣ୍ଡ ଆଣିଛନ୍ତି ପରିବା, ତ ଏସବୁ ଏବେ ମୋତେ ରଖିବା ପାଇଁ ପଡ଼ିବ ଫ୍ରିଜ୍ରେ। ଏଇଟା କ'ଣ? ଜହ୍ନି, ଛଞ୍ଚିଣା, ଛୋଟ ଛୋଟ। ଗାଜର, 10 ଟଙ୍କା କିଲୋ। ଏଥିରେ କ'ଣ ଗୋଟେ ଗାଜର।
ଆହୁରି ଅଛି।
ମସ୍ତ ଅଛି, ମସ୍ତ ଅଛି ନା? ମୁଁ ବି ପରିବା ଦୁଇଟା ଆସିବା। ଏତେ ଛୋଟ ଛୋଟ ଜରି ଗୁଡ଼ା ଆଣିଲା।
25 ଟଙ୍କାର ପୋଟଳ।
କିଲୋ। କିଲେ ତ ତମ ଲେଖା ହେଇଛି ନା, ଆଣିବାଟା କମ୍ପଲସରି। ଅଧା କିଲୋ ତ ଜୀବନ କେବେ ଆଣିନଥିବ ନା। ସାପ, ପୁରା ସାପ ଭଳିଆ ଦେଖାଯାଉଛି କି ନି ନା ଗେଲୁ? ଡର ଲାଗୁଛି ଦେଖିଲେ।
ଛଞ୍ଚିଣା ଚିଙ୍ଗୁଡ଼ି ତରକାରୀ ହୁଏ ଜାଣିଛ?
ତମେ କରିଥିଲ ଏଥର, ଭୁଲି ଯାଉଛ। ଛଞ୍ଚିଣା ନାହିଁ, ଜହ୍ନି କରିଥିଲ ନା?
ଜହ୍ନି ପଡ଼ିକି ହୁଏ, ଭେଣ୍ଡି ପଡ଼ିକି ହୁଏ।
ପରିବା ରଖି ସାରିଲା ପରେ ଆମେ ଖାଇ ବି ସାରିଲୁଣି। ଖାଇସାରିକି ଏଇଟା ମୁଁ ପାଣି ଗୋଟେ ଜାଗାରେ ରଖୁଛି। ଭୁସି ଆଉ ମିଶ୍ରି ଏଥିରେ ପକାଇବି, କାଲି ସକାଳେ ପିଇବ ୟାକୁ। ମୋତେ ଟିକେ କାଶ ହେଉଛି ପେଟ ଗରମ ପାଇଁ, ତ ସେଥିପାଇଁ ମୁଁ ଏଇଟା ରାତିରେ ବତୁରେଇ ଦେଉଛି ତାକୁ। ଭୁସି ରାତି ସକାଳେ ଫୁଲିଯିବ ପୁରା, ଆଉ ମିଶ୍ରି ଏଥିରେ ପକାଇଦେବି, ତ ପେଟ ଥଣ୍ଡା ରୁହେ ଏଇଟା ପିଇଲେ। ସେଥିପାଇଁ ମୁଁ ରାତିରେ ୟାକୁ ବତୁରେଇ ଦେଉଛି। ସବୁ କାମ ସରିଲା ପରେ ମୁଁ ଏବେ କିଚେନ୍ ରୁମ୍କୁ ଆସିଯାଇଛି। ସବୁ ବାସନ ମୁଁ ଏବେ ଏକାଠି କରିବି ଆଉ ସବୁ ପାଣିରେ ବତୁରେଇ ଦେବି। ଆମର ଯିଏ ହାଉସ୍ ହେଲ୍ପର ଦିଦି ଅଛନ୍ତି, ସକାଳୁ ତାକୁ ଯେମିତି ବାସନ ଧୋଇବା ପାଇଁ ଅସୁବିଧା ନ ହେଉ, ସେଥିପାଇଁ ମୁଁ ରାତିରେ ପାଣିରେ ବତୁରେଇକି ହିଁ ଶୁଏ। କାରଣ ପାଣିରେ ନ ବତୁରେଇଲେ ସକାଳେ ସେଇଟା ପୁରା ଟାଇଟ୍ ହେଇଯାଇଥାଏ, ତ ମାଜିବା ପାଇଁ ବହୁତ ହି କଷ୍ଟ ହୁଏ। ମୁଁ ଜାଣିଛି ସେ ଜିନିଷଟା, ତ ସେଥିପାଇଁ ମୁଁ ଯେତିକି ବି ବାସନ ଅଛି ସବୁକୁ କ୍ଲିୟର୍ ପାଣିରେ ପୁରେ ରଖିଦିଏ, ପାଣିରେ ବତୁରେଇ ଦିଏ। ତାପରେ ହିଁ ମୁଁ କିଚେନ୍ କାଉଣ୍ଟର୍ ସଫା କରେ, ତାପରେ ମୁଁ ଯାଏ ଶୋଇବା ପାଇଁ। ଆଉ ଦେଖନ୍ତୁ, ଏଇଠି ସବୁ ବାସନ ଯେତିକି ଅଛି, ଆଉ ମୁଁ ଖରାବେଳେ ଯେଉଁ ବାସନ ଧୋଇଥିଲି ସେଇଟା ବି ରହିଯାଇଛି, ତ ତାକୁ ମୁଁ ଏବେ ରଖିଦେବି, ସିଫ୍ଟ କରିଦେବି ବାସନ ଷ୍ଟାଣ୍ଡରୁ, ମାନେ ବାସନ ଷ୍ଟାଣ୍ଡରେ ରଖିଦେବି ଯେତିକି ବାସନ ଅଛି। ମୁଁ ଶୋଇବା ଆଗରୁ ଗ୍ୟାସ୍ ପ୍ରଥମେ ଚେକ୍ କରିଦିଏ କି ଗ୍ୟାସ୍ ବନ୍ଦ ଅଛି କି ନାହିଁ। ତାପରେ ଲାଇଟ୍ ଅଫ୍ କଲି। ଏବେ କିଚେନ୍ ରୁମ୍ ବନ୍ଦ କରିବି ଆଉ ଯିବି ଶୋଇବା ପାଇଁ। ଦେଖିପାରୁଥିବେ, ଟାଇମ୍ 11:30 ହେଲାଣି। ଆଉ ଏବେ ତ ଫାଇନାଲି ମୋର କାମ ଏବେ ସରିଲା ଆଉ ଟାଇମ୍ ହେଉଛି 11:30 ଟାଇମ୍ ହେଲାଣି। ଆଉ ଆୟୁଷ ତ କେତେବେଳୁ ଶୋଇପଡ଼ିଛି, ବାସ୍ ମୁଁ ଶୋଇନି, ଆୟୁଷର ବାପା ବି ଶୋଇନାହାନ୍ତି। ଆୟୁଷର ବାପା ଟିକେ ମୋବାଇଲ ଦେଖୁଛନ୍ତି, ଖାଇସାରିଲା ପରେ ସେ ଟିକେ ମୋବାଇଲ ଦେଖନ୍ତି, ତାପରେ ସେ ବି ଶୋଇପଡ଼ିବେ। ଆଉ ମୁଁ ବି ଯାଉଛି ଶୋଇବା ପାଇଁ। ତ ଭାବିଲି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି, ଭିଡ଼ିଓକୁ ବେଶୀ ଲମ୍ବା କରିବାନି, ନହେଲେ ଆପଣମାନେ ବି ବୋର୍ ହେଇଯିବେ। ତ ଭିଡ଼ିଓଟା ପ୍ଲିଜ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ମୋର ସବୁ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ସବୁବେଳେ ଏଇଟା ହିଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଆପଣମାନେ ମୋର କେଉଁ ବି ଭିଡ଼ିଓ ମିସ୍ କରିପାରିବେନି, ସବୁ ଭିଡ଼ିଓ ଦେଖିପାରିବେ ମୋର। ତ ଚାଲନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ତ ଭିଡ଼ିଓଟା ଏଇଠି ଏଣ୍ଡ କରିବା, ଦେଖା ହେବା ନେକ୍ସଟ ନୂଆ ଭିଡ଼ିଓରେ। ତ ସେତେ ଯାଇ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ। Good night, sweet dream.